ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବୁଲି ଦେଖିବା ବାଉଁସିଆ ହନୁମାନ ମଠ। ଚାଲନ୍ତୁ, ସେଇ ହନୁମାନ ମଠରେ ଦେଖି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଦେଖନ୍ତୁ, ଆମେ ଏବେ ଯାଉଛେ ହନୁମାନ ଜୀ ମଠକୁ। ଏ ଦେଖନ୍ତୁ, ଜଣେ ବାବା ବସିଛନ୍ତି। ଏ ବାବାଙ୍କୁ କିଛି ପଚାରି ବୁଝିବା। ତା ପୂର୍ବରୁ ମଠର ଦୃଶ୍ୟ ଦେଖନ୍ତୁ। ଏବେ ଏବେ ଏସବୁ ତିଆରି ହେଇଛି, ମଠର କାମ ହେଇଛି, ଦେଖିପାରୁଥିବେ। ଏବେ ଟାଇମ୍ ହେଲା 3:25। ଆପଣ ଏବେ ଠାକୁରଙ୍କୁ ଦେଖିବେ। ଦେଖନ୍ତୁ। ଦେଖନ୍ତୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ପଚାରି ବୁଝିବା ବାବାଙ୍କୁ ନିରଞ୍ଜନ ବାବାଙ୍କ ଜୀବନ କାହାଣୀ। ହଁ ବାବା, ନମସ୍କାର। ଆଉ ଭଲ ଅଛନ୍ତି?
ହଁ, ଭଲ ଅଛି।
ଆଉ ମଠ କେମିତି ସବୁ ଚାଲିଛି?
ଚାଲିଛି, ସବୁ ଇଏରେ ଚାଲିଛି ଆଉ।
ନା, ଭୋଗରାଗ ସବୁ?
ଭୋଗରାଗ ସବୁ ଲାଗୁଛି।
ଲାଗୁଛି। ହଁ। ଆଉ ଆମର ନିରଞ୍ଜନ ବାବା ଯୋଉ ଥିଲେ, ତାଙ୍କ ବିଷୟରେ କିଛି?
ହଁ, ଜାଣିଛି।
ତ ତାଙ୍କର ଜୀବନ କାହାଣୀଟା ଟିକେ କହିବେ, ଆମର ଭିଉଅର ମାନେ ଦେଖିବେ, ଆମର ଦର୍ଶକ ମାନେ ଦେଖିବେ।
ଜନ୍ମସ୍ଥାନ ହଉଛି ଶୁକୁଳା।
ଶୁକୁଳାରେ ସେ ଜନ୍ମ ଗ୍ରହଣ କରୁଥିଲେ।
ତାଙ୍କ ପାଞ୍ଚ ଭାଇ ଥିଲେ। ଆଉ ପାଞ୍ଚ ଭାଇରୁ ଆଉ ଏବେ ଗୋଟେ ଭାଇ ଅଛି, ନିରଞ୍ଜନ। ହେଲେ ସେ କାଳ ହେଇଗଲେଣି। ତାଙ୍କ ନାଁ କୈବଲ୍ୟ, ସେ ଏକା ଅଛନ୍ତି। ଆମେ ଜାଣିବାରେ ପଞ୍ଚୁ ଫଞ୍ଚୁ ଏମିତି କିଏ ଥିଲେ ଆଉ।
ନିରଞ୍ଜନ ବାବା ମଠକୁ ଯୋଉ ପରିଚାଳନା କରିଥିଲେ, କିଭଳି କରିଥିଲେ, ସେ ବିଷୟରେ ଟିକେ କହିବେ?
ସେ ବିଷୟରେ ବେଲେ ତାଙ୍କ କତିକି ଯୋଉ ଦାନ କରିଥିଲେ ଜମି ମାନେ, ତାଙ୍କେ ସେ ଜମିକି ଇଏ କରିକିରି ମହାଶିଳ ଆଣିକିରି ସବୁ ତଳେ ତାଙ୍କ ତ ଶେଷ ଟାଇମ ହେଇଯାଇଥିଲା। ଆଉ ତାଙ୍କେ କାଳ ନିପାତ କରି ଚାଲିଥିଲେ। ଆଉ ଯାହା ମିଳିଲା ତାହା ଇଏ କରି ଖାଇ ଚାଲି ତାଙ୍କର ନିଜର ଭଳିଆ ଇଏ କରି ରଖିଥିଲେ। ଆଉ ଶିବଚରଣ ଏ ଜାଗାକୁ ଜଗି ଜଗିକିରି ଏକା ତାଙ୍କେ କାଳ ନିପାତ କରିଥିଲେ।
ଆଚ୍ଛା, ମଠ ଏମିତି ଚାଲିଥାଉ, ଚାଲୁ ରହୁ। ଆଉ ଆମେ ଦର୍ଶକ ମାନଙ୍କୁ କହିବା, ମଠର ଆମର ତ ଭିଡ଼ିଓ ଦେଖିଲେ, ଭିଡ଼ିଓଟି କିପରି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ କହିବେ। ଏ ଦେଖନ୍ତୁ ମଠର ଦୃଶ୍ୟ। ମଠର ଦୃଶ୍ୟ ଅତି ସୁନ୍ଦର। ସାଙ୍ଗମାନେ, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଟିକେ ଦିଅନ୍ତୁ ଏବଂ ସୁନ୍ଦର କମେଣ୍ଟ ଟିକେ ଦେଇ ଦେଖନ୍ତୁ। ଜୟ ମା ବୃନ୍ଦାବତୀ, ଜୟ ମା ବୃନ୍ଦାବତୀ, ଜୟ ମା ବୃନ୍ଦାବତୀ। ଆଉ ଭିଡ଼ିଓଟି ଅତି ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଭାରତ। ରହୁଛି, ପୁଣି ଆର ବ୍ଲଗରେ।